ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଉ ଆଜି ମୁଁ ଦେଖିବି ମୋ ଚୁଟିରେ କେମିତି ମେହେନ୍ଦି ଲଗାଉଛି। ମୋ ଚୁଟି ପୁରା ମାନେ ରଫ୍ ହେଇଗଲାଣି, ଦେଖନ୍ତୁ ଏମିତି ଉଡ଼ୁଛି ସବୁ, ଆଉ ତାର ଥିକନେସ୍ କିଛି ବି ନାହିଁ। ସେଇଥିପାଇଁ ମୁଁ ଚାହୁଁଛି ଆଜି ମେହେନ୍ଦି କରିବି। ଆଉ ଚାଲନ୍ତୁ ଦେଖି।
ଆଉ ଦେଖନ୍ତୁ, ମୁଁ ନେଇଯାଇଛି ମେହେନ୍ଦି, ନୁପୁରର ହେନା ମେହେନ୍ଦି ବଡ଼ ପ୍ୟାକେଟ୍ ନେଇଛି, ମୋର ଯେଉଁ ଲଙ୍ଗ୍ ହେୟାର୍। ଆଉ ଗୋଟେ ଲେମ୍ବୁ ନେଇଛି, ଆଉ ଏଇଟା ନଡ଼ିଆ ତେଲ ଗୋଟେ, ଆଉ ଚାକୁ ଫୁଟେଇକି ତା ପାଣିଟା ଛାଣିକି ନେଇଛି। ଆଉ ଏଇଟା ଗୋଟେ ବାଉଲ୍ ନେଇଛି, ଆଉ ଗୋଟେ ଚାମଚ ନେଇଛି ଗୋଳେଇବା ପାଇଁ। ତ ମୁଁ ଏବେ ମେହେନ୍ଦିକୁ ପୁରାଟା ଢାଳିକି ତାକୁ ମିକ୍ସ କରିବି, ଲେମ୍ବୁ ଚିପୁଡ଼ିକି ଆଉ ଯେଉଁ ନଡ଼ିଆ ତେଲ ଗୋଟେ ଚାମଚ ପାଖାପାଖି ଦେବି। ଆଉ ତାପରେ ଆସ୍ତେ ଆସ୍ତେ ଯେଉଁ ଚାର ପାଣି ମୁଁ ରଖିଥିଲି ତାକୁ ଆସ୍ତେ ଆସ୍ତେ ମାନେ ଦେଖିକି, କନସିଷ୍ଟେନ୍ସି ଦେଖିକି ମୁଁ ଢାଳିବି, ତାକୁ ମିକ୍ସ କରିବି। ତ ଟିକେ ଥିକ୍ ରହିଲେ ଭଲ, ଚୁଟିରେ ଯେମିତି ଲାଖିକି ରହିବ। ଆଉ ଯଦି ବେଶୀ ପାଣିଚିଆ ହେଇଯିବ ତାହେଲେ ସେଇଟା ବୋହିବ ଖାଲି, ଆଉ ଚୁଟିରେ ଲାଗିବନି ଭଲସେ। ତ ଟିକେ ମୁଁ ମୋଟା କରିକି ଗୋଳେଇବି। ତ ଦେଖନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ମୋର ସଲ୍ୟୁସନ୍ଟା ବନା ହେଇଛି, ଏତିକି ମୋଟା ଅଛି। ଆଉ ତାପରେ ମୁଁ ମୋ ହେୟାରରେ ଲଗେଇଦେବି। ତ ପୁରା ମାନେ ମୂଳ, ଚୁଟି ମୂଳକୁ ଯେମିତି ଲାଖିକି ରହିବ ଟିକେ, ମାନେ ଯେମିତି ତେଲ ଆମେ ଲଗାଉ ପୁରା ମୂଳରେ ମୂଳରେ, ତ ସେଇଭଳିଆ ମୁଁ ପୁରା ଦେଖିକି ଲଗେଇଦେବି। ମୋ ପାଖରେ ଗ୍ଲୋଭ୍ସ ନଥିଲା, ତ ମୁଁ ଭାବିଲି ହାତରେ ଲଗେଇଦେବି, ହାତରେ ଭଲସେ ଲଗେଇ ହେବ। ଆଉ ବ୍ରସ୍ ବି ଥିଲା, କିନ୍ତୁ ବ୍ରସ୍ରେ ଲଗେଇଲେ ମାନେ ଏକୁଟିଆ ଲଗେଇଲା ବେଳକୁ ବ୍ରସ୍ରେ ଭଲସେ ଜାଣି ହେବନି ପଛପଟେ ହେଲା କି ନାହିଁ। ତ ମୁଁ ସେଇଥିପାଇଁ ହାତରେ ପୁରା ଭଲସେ ଲଗେଇ ଦେଉଛି। ତ ଘରେ ରହୁଛି, ହାତ କଲର୍ ହେଲେ ବି କିଛି ଅସୁବିଧା ନାହିଁ। ତ ମୁଁ ପୁରା ସବୁଆଡ଼େ ଭଲସେ ଲଗେଇଦେବି ମେହେନ୍ଦି।
ତ ମୁଁ ମେହେନ୍ଦିକୁ ପୁରା ଲଗେଇଦେଲି। ଆଉ ଦେଖନ୍ତୁ, ମୋ ମୁହଁରେ ବି ଟିକେ ଟିକେ ଲାଗିଯାଇଛି। ଏଇଟା କିଛି ଅସୁବିଧା ନାହିଁ, ପୋଛିଦେଲେ ସେ ଛାଡ଼ିଯିବ। ସ୍କିନ୍ରେ ବେଶୀ କଲର୍ ରହେନି। ତ ତାପରେ ମୁଁ ଗୋଟେ କ୍ଲଚର୍ ଲଗେଇକି ଛାଡ଼ିଦେବି, 2 ଘଣ୍ଟା ପାଇଁ ଛାଡ଼ିଦେବି। ତାପରେ 2 ଘଣ୍ଟା ପରେ ଧୋଇକି ମୁଁ ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, 2 ଘଣ୍ଟା ହେଇଯାଇଛି ଆଉ ମେହେନ୍ଦି ବି ଟିକେ ଟିକେ ଶୁଖିଯାଇଛି। ତ ଭଲସେ ଶୁଖିନି, କାରଣ ବର୍ଷା ଦିନ ଆଉ ଖରା ଦିନ ହେଇଥିଲେ ପୁରା ବଢ଼ିଆ ସେ ଶୁଖିଥାନ୍ତା। ଯାହା ବି ହଉ, ମୁଁ ଯାଉଛି ଧୋଇଦେବି। ବେଶୀ ଟାଇମ୍ ରଖିଲେ ଥଣ୍ଡା ହେବ, କିନ୍ତୁ ଯଦି ପୁରା ରାତି ରଖିବେ, ବଢ଼ିଆ ସେ ମାନେ ଚୁଟି ପୁରା ଷ୍ଟ୍ରେଟ୍ ହେବ ଆଉ ବଢ଼ିଆ କଲର୍ ବି ଆସିବ। କିନ୍ତୁ ମୁଁ ଯାଉଛି ଏବେ ଧୋଇଦେବି। ଆଉ ଦେଖନ୍ତୁ, ମୁଁ ମୁଣ୍ଡ ଧୋଇ ଦେଇକି ପଳେଇ ଆସିଛି। ଆଉ ଟିକେ ସାମ୍ପୁରେ ମୁଣ୍ଡଟା ଧୋଇବେ, ନହେଲେ ଯଦି ମେହେନ୍ଦି ଲାଗିକି ମୂଳରେ ରହିଯିବ, ତାହେଲେ ସେଇଟା ଡ୍ୟାଣ୍ଡ୍ରଫ୍ ହେବ ଆଉ ବେଶୀ ଚୁଟି ଉପୁଡ଼ିବ। ସେଥିପାଇଁ ସାମ୍ପୁରେ ଧୋଇଦେବେ। ଜଣେ ଜଣେ କ'ଣ କରନ୍ତି ନା, ସାମ୍ପୁ ଲଗେଇଲେ ମେହେନ୍ଦିର ଇଫେକ୍ଟ ପଡ଼ିବନି, ସେଇଆ ଭାବିକି ସେମାନେ ଖାଲି ଧୁଅନ୍ତି, କିନ୍ତୁ ସେଇଟା ଠିକ୍ ନୁହଁ। ମୁଁ ଟ୍ରାଏ କରିକି ଦେଖିଛି। 2-3 ଘଣ୍ଟା ମେହେନ୍ଦି ରଖି ସାରିଲା ପରେ ସାମ୍ପୁ କଲେ କିଛି ବି ଅସୁବିଧା ହେବନି। ତ ମୁଁ ଚୁଟିକୁ ଧୋଇ ଦେଇକି ପଳେଇ ଆସିଛି। ଏବେ ଯାଉଛି ଟିକେ ଡ୍ରାଏ କରିଦେବି।
ଏ ମେହେନ୍ଦିଟା ଯାହାର ଚୁଟି ପାଚୁଥିବ, ତାଙ୍କ ପାଇଁ ବି ବହୁତ ଭଲ। ଚୁଟି ଯଦି ଆପଣ ସପ୍ତାହରେ ଥରେ ଲେଖା ଲଗାଇବେ, ତାହେଲେ ଚୁଟି ପାଚିବା ବି କମିଯିବ ଆଉ ଗ୍ରୋଥ୍ ବି ଭଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହେୟାର ଡ୍ରାଏ କରିଦେଇଛି। ପୁରା ଭଲସେ ଶୁଖିନି, ଖରା ହେଉନି ଆଉ ଏମିତି ଅଳ୍ପ ଅଳ୍ପ ଟିକେ ଅଛି, କିନ୍ତୁ ହାତକୁ ପୁରା ବଢ଼ିଆ ସ୍ମୁଥ୍ ଲାଗୁଛି। ଚୁଟି ପୁରା ସାଇନିଂ କରୁଛି। ଶୁଖିଲା ପରେ ଆହୁରି ବଢ଼ିଆ ଲାଗିବ। ଆଉ ମୋ ହାତ କେମିତି କଲର୍ ହେଇଛି ଦେଖନ୍ତୁ। ଗ୍ଲୋଭ୍ସ ନଥିଲା, ମୁଁ ହାତରେ କରିଥିଲି, ହାତ ପୁରା କଲର୍ ହେଇଯାଇଛି। ତ ସେଇ ଅନୁସାରେ ଚୁଟି କେମିତି ଲାଗିବ ଜାଣିପାରିବେ ଶୁଖିଲା ପରେ। ଆଉ ଏଇଟା ୟାର ବହୁତ ବେନିଫିଟ୍ ଅଛି ମେହେନ୍ଦିର। ଚୁଟି ଝଡ଼ିବା କମ୍ କରେ ଆଉ ମାନେ ଚୁଟି ଗ୍ରୋଥ୍ ବଢ଼ିଆ ସେ ହୁଏ ଜଲ୍ଦି ଜଲ୍ଦି। ଏଇଟା ମାସରେ 2-3 ଥର କମ୍ ସେ କମ୍ କଲେ ଆପଣ ବଢ଼ିଆ ରେଜଲ୍ଟ ପାଇବେ ତାର। ତାପରେ ମୁଁ ଟିକେ ହେୟାର ସିରମ୍ ଲଗେଇ ଦେଉଛି। ଏବେ କୁଣ୍ଡେଇନି, ଚୁଟି ଝଡ଼ିବ ବୋଲି, ଓଦା ଅଛି। ତ ମୋର ହେୟାର ଗ୍ରୋଥ୍ ଟିପ୍ସ ଆପଣଙ୍କୁ କେମିତି ଲାଗିଲା, ସେଇଟା ଆପଣ କମେଣ୍ଟ କରିକି ଜଣେଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆପଣ କରିକି ଦେଖନ୍ତୁ ଏମିତି ମେହେନ୍ଦି, ଜାଣିପାରିବେ କେତେ ବେନିଫିଟ୍ ମିଳୁଛି ଆପଣମାନଙ୍କୁ। ତ ମୁଁ ମୋ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you.